ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ କ୍ରାଫ୍ଟ କର୍ଣ୍ଣରକୁ। କାଲି ହେଉଛି ରଜ, ତ ରଜ ପୂର୍ବ ଦିନ ସଜବାଜ ପ୍ରିପାରେସନ୍ ଚାଲିଥାଏ। ଆମର ପିଠା ପାଇଁକି, ଆମର ସଜବାଜ ପାଇଁକି ସବୁ ପ୍ରିପାରେସନ୍ ରେଡ଼ି କରିଥାନ୍ତି। ତାପରଦିନ ରଜ ପାଳିବା ପାଇଁ। ରଜ ହେଉଛି ଆମ ଓଡ଼ିଶାର ଗଣପର୍ବ। ଏହା ଘରେ ଘରେ ପ୍ରସ୍ତୁତ ହୋଇଥାଏ ଏବଂ ବହୁତ ପିଠାପଣା ପ୍ରସ୍ତୁତ କରାଯାଇଥାଏ ଏହି ରଜରେ। ତ ଚାଲନ୍ତୁ, ଆଜି ମୁଁ ସଜବାଜରେ କ'ଣ କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖାଉଛି। ତ କାଲି ରଜ, ତ ଆଜି ଆମେ ରଜର ମେନ୍ ପିଠା, ଯାହାର ନାଁ ହେଉଛି ପୋଡ଼ପିଠା, ସେଇଟା ବହୁତ ଫେମସ୍ ରଜରେ, କେବଳ ହିଁ ରଜରେ ପୋଡ଼ପିଠା ହିଁ ହୁଏ। ଚାଲନ୍ତୁ ଦେଖିବା, ଆଜି ଆମେ ପୋଡ଼ପିଠା କରିବା। ଚାଲନ୍ତୁ ଦେଖିବା। ତ ପ୍ଲିଜ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୋର ଭିଡ଼ିଓଟିକୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆମର ରଜ ପାଇଁକି ପୋଡ଼ପିଠା ପ୍ରସ୍ତୁତି।
ଏଇଠି ଦେଖିନିଅନ୍ତୁ, ଆମର ପୋଡ଼ପିଠା ପାଇଁ ଆମର ସବୁ ସାମଗ୍ରୀ ରେଡ଼ି ହୋଇଯାଇଛି। ଏଇଠି ମୁଁ ନେଇଛି ଗୁଡ଼ କିଲେ। ଏଇଠି ମୁଁ ଗୋଟା ଗୁଡ଼ ନେଇଛି। ଆପଣ ପାଣି ଗୁଡ଼ ୟୁଜ୍ କଲେ ବହୁତ ଭଲ, କାରଣ ଗୋଟା ଗୁଡ଼ଟା ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିଥାଏ ଏବଂ ଗୁଡ଼ର ଭାଗ ଟିକେ ଅଧିକା ଦେବେ ପୋଡ଼ପିଠାରେ, କାରଣ ପୋଡ଼ପିଠା ଟିକେ ମିଠା ହେଲେ ବହୁତ ଭଲ ଲାଗିଥାଏ। ଏବଂ ଏଇଠି ନେଇଛି ମୁଁ ଚାଉଳ ଚୁନା। ପ୍ରଥମେ ଚାଉଳକୁ ଧୋଇକି ମୁଁ 7ରୁ 8 ଘଣ୍ଟା ଶୁଖେଇ ଦେଇଥିଲି ଏବଂ ତାପରେ ଫାଇନ୍ ପେଷ୍ଟ ବନେଇବେନି, ଟିକେ ଦରଦଡ଼ା ଖଣ୍ଡ କରିକି ବାଟି ନେବା। ଦେଖନ୍ତୁ, ଟିକେ ଟିକେ ଦରଦଡ଼ା ଖଣ୍ଡ ଅଛି। ଆମ ପୋଡ଼ପିଠାକୁ ଆହୁରି ବାସ୍ନା କରିବା ପାଇଁ ମୁଁ ଏଇଠି ନେଇଛି ଗୋଲମରିଚ ଗୁଣ୍ଡ, ଗୁଜୁରାତି, ଗୋଟା ଗୁଜୁରାତିକୁ ଛେଚି ଦେଇଛି ଏବଂ ତେଜପତ୍ର, ଲୁଣ ଏବଂ କିଛି ଅଦା। ଆପଣ ଚାହିଁଲେ ଏଥିରେ କାଜୁ କିସମିସ୍ ମଧ୍ୟ ପକାଇ ପାରିବେ, କିନ୍ତୁ ସାଧାରଣତଃ ପୋଡ଼ପିଠାର କାଜୁ କିସମିସ୍ ପଡ଼ିନଥାଏ, ଖାଲି ଏତିକି ସାମଗ୍ରୀ ଏବଂ ନଡ଼ିଆ ପଡ଼ିଥାଏ। ଆଉ ଏଇଠି ନେଇଛି ମୁଁ ନଡ଼ିଆ। ଏ ନଡ଼ିଆକୁ ପାତ କରି ଛୋଟ ଛୋଟ ଖଣ୍ଡ କାଟି ନେଇଛି, କାରଣ ପୋଡ଼ପିଠାରେ ଛୋଟ ଛୋଟ ଖଣ୍ଡ ପଡ଼ିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଯେତେବେଳେ ଆମେ ପୋଡ଼ପିଠା ଖାଉଥାଉ, ତା'ର ଗୋଟା ଗୋଟା ବାଇଟ୍ରେ ନଡ଼ିଆ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଗୋଟେ କଢ଼େଇ ନେଇଛି। ଏବେ ଏଇ କଢ଼େଇକୁ ପ୍ରଥମେ ଟିକେ ହାଲକା ଗରମ କରିଦେବା ଆମର ଗୁଡ଼ ମେଲ୍ଟ କରିବା ପାଇଁ, କାରଣ ଗୁଡ଼ଟା ଆମର ଗୋଟା ଗୁଡ଼ ଅଛି, ପାଣି ଗୁଡ଼ ହେଇଥିଲେ ଚଳିଥାନ୍ତା। ତ ଏଇଠି ମୁଁ ପ୍ରଥମେ ଗୁଡ଼କୁ ମେଲ୍ଟ କରିଦେବି। ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇଦେବା, ଗୁଡ଼ ମେଲ୍ଟ ହେଇଯିବ। ପାଣି ଦେଇଦେଲେ ଗୁଡ଼ ପୁରା ନରମିଯିବ ଏବଂ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ଗୁଡ଼ ମେଲ୍ଟ ହୋଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ଗୁଡ଼ ପୁରାପୁରି ମେଲ୍ଟ ହୋଇଛି ଆଉ ଫେଣ ଫେଣ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଆମେ ଏପରି ଭାବେ ଟିକେ ଗୁଡ଼କୁ ମେଲ୍ଟ କରିକି ଫେଣ, ଯେକୌଣସି ପାଣି ଗୁଡ଼ ହଉ କି ଯାହା ବି, ଆପଣ ଟିକେ ଯେପର୍ଯ୍ୟନ୍ତ ଫେଣ ଫେଣ ଆସିଯାଇଛି ଟିକେ କରିଦେବେ। ଫେଣ ଆସିଲା ପରେ ତାପରେ ଆମେ ଏଥିରେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଏଠି ଏଇ ଗିନାରେ 3 ଗିନା ପୁରା ପାଣି ଦେଇଛି, କାରଣ ଆମର ଜନ୍ତୁଣି ହେବ, ତ ଚାଉଳ ଟିକେ ପାଣି ନଦେଲେ ହେବନି। ଜନ୍ତୁଣି ପାଇଁକି ଅଧିକା ପାଣି ଟିକେ ଦେବେ। ଏବେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏହି ସମୟରେ ଆମେ ସବୁତିକ ଯେଉଁ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ଦେଇଦେବା ଏଥିରେ। ବର୍ତ୍ତମାନ ଆମେ ପିଠାର ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଲୁଣ ଦେଇଦେବା କିଛି, ବେଶୀ ଲୁଣ ନାହିଁ, ଅଳ୍ପ ଟିକେ ଲୁଣ ଦେଇଦେବା। ଗୁଜୁରାତି, ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଫୁଟିବାକୁ ଲାଗିଲାଣି ଆମର ଗୁଡ଼ ପାଗ। ବର୍ତ୍ତମାନ ଆମେ ଏଥିରେ ନଡ଼ିଆ ଦେଇଦେବା। ଏବଂ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମ ନଡ଼ିଆଟା ଗୁଡ଼ ସହିତ ଟିକେ ପାଗ ନ ହେଇଯାଇଛି। ବର୍ତ୍ତମାନ ଦେଖିନିଅନ୍ତୁ, ଏଇଠି ଆମର ଗୁଡ଼ ପାଗ ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଚାଉଳ ଚୁନାକୁ ଦେଇଦେବା ଧୀରେ ଧୀରେ କରିକି। ବର୍ତ୍ତମାନ ଆମେ ଏଥିରେ ଚାଉଳ ଚୁନାକୁ ଧୀରେ ଧୀରେ କରିକି ଦେବା, କଣ୍ଟିନ୍ୟୁସଲି ଘାଣ୍ଟୁଥିବା ଏବଂ ଧୀରେ ଧୀରେ କି ଦେଉଥିବା।
ଯେମିତିକି ମେଣ୍ଡା ମେଣ୍ଡା ନ ରୁହେ। କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ମେଣ୍ଡା ରହିଯିବ। ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବେ, ନହେଲେ ପୋଡ଼ିଯିବ। ଧୀରେ ଧୀରେ କି ସବୁ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା, ପୁରା କାଠୁଆ ହେଇଯାଇଛି। ଦେଖନ୍ତୁ ଆମର ପୋଡ଼ପିଠାର ଜନ୍ତୁଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଜନ୍ତୁଣି ଥଣ୍ଡା ହୋଇସାରିଲାଣି। ଏବେ ଆମେ ପୋଡ଼ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇଠି ଗୋଟେ କଢ଼େଇ ଗରମ କରିଦେବା। ପ୍ରଥମେ ହାଲକା ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଏବଂ ସେଥିରେ ଦେଇଦେବା ପୁରା କଦଳୀପତ୍ର, ସେଟ୍ କରିଦେବେ ଏମିତି। ବର୍ତ୍ତମାନ ଆମେ ଏଥିରେ ଗୁଆ ଘିଅ ଦେଇଦେବା। ଜନ୍ତୁଣି ଦେଇସାରିଲା ପରେ ଆମେ ଏବେ ପାଣି ହାତ ହୋଇ ଭଲ ଭାବରେ ଏମିତି ଥାପି ନେବା ସାଇଜ୍ କରି ଉପରି ଭାଗଟାକୁ। ତାପରେ ମଧ୍ୟ ଘିଅ ଟିକେ ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବେ ଆମେ ସାଇଜ୍ କରି ରଖିଦେଲେ ପୁରା ଥାପିକି। ତା ଉପରେ ମଧ୍ୟ ଘିଅ ବି ଦେଇଦେଇଛେ। ପୁଣି ଆ ଉପରେ କଦଳୀପତ୍ର ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ପୁରା କଦଳୀପତ୍ର ଉପରେ ପକାଇ ଦେଇଛେ। ଏବେ ଗୋଟେ ପ୍ଲେଟ୍କୁ ଢାଙ୍କି ନେବା, ପୁରାପୁରି କଭର୍ କରିକି। ଗୋଟେ ପ୍ଲେଟ୍କୁ ପୁରାପୁରି କଭର୍ କରିକି ଢାଙ୍କି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ ଆଉ ପୁରାପୁରି ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବେ ସିଝିବାକୁ। ଆଉ ମଝିରେ ମଝିରେ ଚେକ୍ କରିକି ଦେଖିବା ଆମର ପୋଡ଼ପିଠା ହେଇଛି କି ନାହିଁ। ଏବେ ଚାଲନ୍ତୁ ଆକୁ ପୁରାପୁରି ଘଣ୍ଟେ ଛାଡ଼ିଦେବା ଆମ ପୋଡ଼ପିଠାକୁ ପୋଡ଼ିବା ପାଇଁକି। ବର୍ତ୍ତମାନ ଆମ ପୋଡ଼ପିଠା ପୋଡ଼ିବାର ଘଣ୍ଟେ ହୋଇସାରିଲାଣି। ଏବେ ଚାଲନ୍ତୁ କଭର୍ ଖୋଲି ଦେଖିବା ଆମ ପୋଡ଼ପିଠା ଠିକ୍ଠାକ୍ ହୋଇଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମ ପୋଡ଼ପିଠା ଭଲ ଭାବରେ ପୋଡ଼ିଯାଇଛି। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। Hello friends, good morning, happy Raja to all. ଆଉ କାଲି ତ ଆପଣମାନଙ୍କୁ ଦେଖେଇଥିଲି ପୋଡ଼ପିଠା ବନେଇ। ଆଜି ରଜ ତ, ଆଜି କାଲି ତ ପୋଡ଼ପିଠା ସରିଯାଇଛି, ପୋଡ଼ପିଠା ମୁଁ ବନେଇ ଦେଇଛି। ତ ଆଜି ରଜ, ଆଜି ରଜରେ ମୁଁ ବନେଇବି ପ୍ରେସର୍ କୁକର୍ ପିଠା, କାରଣ ସେଇଟା ବହୁତ ସହଜରେ ହେଇଯିବ। ତ ପ୍ରେସର୍ କୁକର୍ ପିଠା ବନେଇବି ଏବଂ ବନେଇବି ଇଟିଲି ପିଠା। ତ ଚାଲନ୍ତୁ, ମୁଁ ପ୍ରିପାରେସନ୍ କରୁଛି ଆଉ ଆପଣମାନଙ୍କୁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ କ'ଣ ପିଠା ବନେଇଲି। ଚାଲନ୍ତୁ, ଆଉ ଆପଣମାନେ ବି ରଜରେ ଖୁବ୍ ମସ୍ତି, ଖୁବ୍ ଏନ୍ଜୟ କରନ୍ତୁ, ପିଠାପଣା ଖାଇ ପୁରା ବିନ୍ଦାସ ଏନ୍ଜୟ କରନ୍ତୁ। ରହୁଛି। ହ୍ୟାଲୋ, ମୁଁ ଏବେ ରେଡ଼ି ହେଇଛି ଆଉ ମୋ ପୋଡ଼ପିଠା ବି ରେଡ଼ି ହେଇଛି। ଏବେ ମୁଁ ସମସ୍ତଙ୍କ ଘରୁ ଦେବାକୁ ଚାଲିଲି। ଆଉ ଆପଣ ଦେଖିସାରିଥିବେ ତ ମୋ ସବୁ ଖାଇବା କ'ଣ କ'ଣ ସବୁ ବନେଇଛି ଆଉ ସମସ୍ତେ ଆଣିକି ବି ଦେଇଛନ୍ତି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଏଇଠି ଦେଖନ୍ତୁ, ଆମ ପାନ ବି ମଧ୍ୟ ରେଡ଼ି ହୋଇଯାଇଛି, ରଜ ପାନ। ଦେଖନ୍ତୁ, ଆମ ରଜ ପାନ ମଧ୍ୟ ରେଡ଼ି ହୋଇଯାଇଛି ଆପଣମାନଙ୍କ ପାଇଁକି। ନିଅନ୍ତୁ ଆମ ରଜ, ହାପି ରଜ, ରଜ ପାନ। ରଜ ପାନ ବିନା ଅଧୁରା। ଆପଣମାନେ ତ ଦେଖିଲେ ଆମ ଓଡ଼ିଶାର ରଜ କିଭଳି ଭାବେ ପାଳନ କରାଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।